ଯେତେବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଯେତେବେଳେ ପାଖେ ପାଖେ ଆସୁଛି, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଚାରିଆଡ଼େ ଗୋଟେ ଖୁସିର ମାହୋଲ ବାତାବରଣ ଦେଖାଯାଉଛି। ଏ ନେଇ ଯେତେବେଳେ ଆମେ ଦେଖିବାକୁ ପାଉଛୁ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପଥର୍ଲା ଗାଁରେ ଆଜି ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ବା ଏଇ ଭାଇଚାରାର ପର୍ବକୁ ଆଜି ସର୍ବପ୍ରଥମେ ନୂଆଖାଇ ପାଳନ କରୁଛନ୍ତି। ଏ ନେଇ ଆଜି ଆମେ ପହଞ୍ଚିଅଛୁ ସେଇ ପଥର୍ଲା ଗ୍ରାମରେ। ପଥର୍ଲା ଗ୍ରାମରେ ଆଜି ଯିଏକି ପୁରା ପୁରପଲ୍ଲୀ ହସ ଖୁସିର ସହିତ ନୂଆଖାଇ ପାଳନ କରୁଥିବା ଦେଖାଯାଉଛି। ଆଉ ଆମ ଗହଣରେ ଅଛନ୍ତି ଗ୍ରାମର ବୟୋଜ୍ୟେଷ୍ଠ ଲୋକମାନେ। ତାଙ୍କୁ ପଚାରି ବୁଝିବା ସେ କାହିଁକି ଆଜି ପଥର୍ଲା ଗ୍ରାମରେ ସର୍ବପ୍ରଥମେ ପ୍ରତିବର୍ଷ ନୂଆଖାଇଥାନ୍ତି। ଆଜ୍ଞା, ସର୍ବପ୍ରଥମେ ତ ଆପଣଙ୍କୁ ଆମେ ନ୍ୟୁଜ୍ 8 ଓଡ଼ିଆ ତରଫରୁ ନୂଆଖାଇ ଜୁହାର କରୁଛୁ ଆଉ ଅଭିନନ୍ଦନ ଜଣାଉଛୁ। ଆଚ୍ଛା, ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାରୁ ଆପଣ କାହିଁକି ସର୍ବ ନୂଆ ଖାଇଛନ୍ତି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ପ୍ରଥମେ ଆମେ ନୂଆ ଖାଇବାର ଉଦ୍ଦେଶ୍ୟ ହେଉଛି, ଗଙ୍ଗବଂଶ ଏବଂ ନାଗବଂଶ ମଧ୍ୟରେ କିଛି ପାର୍ଥକ୍ୟ ଯୁଦ୍ଧର ହେଇଥିଲା। ଯେହେତୁ ଗଙ୍ଗବଂଶ, ଯେହେତୁ ନାଗବଂଶ ଯେହେତୁ ତୀର୍ଥଗଡ଼ ଯାଇଥିଲା, ସେ ଟାଇମ୍ରେ ତାର ପ୍ରତିଶ୍ରୁତି ନେବା ପାଇଁ ଯେତେବେଳେ ଗଙ୍ଗବଂଶ ଆକ୍ରମଣ କରିଥିଲା, ସେ ସମୟରେ ଆମ କଳାହାଣ୍ଡି ଜିଲ୍ଲା ପଥର୍ଲା ଗ୍ରାମରେ ଯେହେତୁ ଗନ୍ତିଆ ତାଙ୍କୁ ଯୁଦ୍ଧ ସହିତ ସଂଗ୍ରାମରେ ବିଜୟ ଲାଭ କରିଥିଲେ ଏବଂ ସେ ଟାଇମ୍ରୁ ଆମକୁ ଗୋଟେ ଉପାଧି ଦିଆହେଇଥିଲା ଯେ ସେ ସମୟରୁ ଆମେ ପ୍ରଥମେ ନୂଆ ଖାଇବୁ ବୋଲି କହିଥିଲେ। ସେ ସମୟରୁ ଆମେ ନୂଆ ଖାଇ ଆସୁଅଛୁ।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଯେ କି ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ପୂର୍ବତନ ସେନା କର୍ମଚାରୀ, ସେ କହୁଥିଲେ କି ଏଇ ନୂଆଖାଇ ପର୍ବ ଦୀର୍ଘ ଦୀର୍ଘ ବର୍ଷର ପରମ୍ପରାର। ତୀର୍ଥଯାତ୍ରା ପାଇଁ ଯେତେବେଳେ ରାଜ୍ୟରୁ ବାହାରୁ ଯାଇଥିଲେ, ଏହି ଖବର ଯେତେବେଳେ ଗଙ୍ଗବଂଶ ରାଜା ଜାଣିପାରିଥିଲେ, କାହିଁକି ନା ଗଙ୍ଗବଂଶୀୟ ଏବଂ ନାଗବଂଶ ରାଜାଙ୍କ ଭିତରେ କୌଣସି ଗୋଟେ ପୂର୍ବ ଶତ୍ରୁତା ଥିଲା। ସେ ଯେତେବେଳେ ଜାଣିପାରିଲେ କି ନାଗବଂଶ ରାଜା ଯେତେବେଳେ ତୀର୍ଥଯାତ୍ରାକୁ ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ହଠାତ୍ ନାଗବଂଶର ରାଜ୍ୟକୁ ସେ ଆକ୍ରମଣ କଲେ। ତେଣୁ ନାଗବଂଶ ଏବଂ ଗଙ୍ଗବଂଶ ରାଜାଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯୁଦ୍ଧ ରହିଲା। ଏହି ସମୟରେ ପଥର୍ଲା ଗଣ୍ଟିଆ ଯିଏ ରହିଛନ୍ତି, ତତ୍କାଳୀନ ଗଣ୍ଟିଆ ଯଦୁମଣି ମାଝୀ, ସେ ନାଗବଂଶ ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜୟର ମୁକୁଟ ମଧ୍ୟ ରାଜାକୁ ପିନ୍ଧିଥିଲେ। ଏହି ସମୟରେ ଯେତେବେଳେ ନାଗବଂଶ ରାଜା ବିଜୟ ହୋଇଥିଲେ, ସେ ନିଜେ ମାଝୀ କହିଥିଲେ, ମୋତେ କୌଣସି ଧନ ସମ୍ପତ୍ତି ଦରକାର ନାହିଁ, ବରଂ ପଶ୍ଚିମ ଓଡ଼ିଶା ଯେ ଗଣପର୍ବ ରହିଛି ସେ ନିହାତି ଭାବରେ ମୁଁ ପ୍ରଥମରେ ପାଳନ କରିବି ଏବଂ ମୋର ଅଞ୍ଚଳବାସୀ ପାଳନ କରିବେ। ଯେତେବେଳେ ଏଇ ତାଙ୍କର ଇଚ୍ଛା ଶକ୍ତି କଲେ, ସାଙ୍ଗେ ସାଙ୍ଗେ ନାଗବଂଶ ରାଜା ଯିଏ ରହିଥିଲେ ସେ ପଥର୍ଲା ଗନ୍ତିଆକୁ ଏକ ତାମ୍ର ପାତ୍ରରେ ଲିପିବଦ୍ଧ କରିଦେଇଥିବା ମଧ୍ୟ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହନ୍ତି। ଏହି ସମୟ ସେହି ଦିନଠାରୁ ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାର ଏ ଗଣପର୍ବ ନୂଆଖାଇକୁ ପଥର୍ଲା ଗ୍ରାମବାସୀ ହସଖୁସି ସହ ପାଳନ କରିଥାନ୍ତି। ଆଉ ଏହି ଗ୍ରାମରେ ପଥର୍ଲା, ବାହାଦୁରପଦର, ପଲକାପଡ଼ା ଯିଏ ତିନି ଭାଗରେ ବିଭକ୍ତ ହୋଇଛି, ତାହାରି ମଧ୍ୟ ଗୋଟେ କାରଣ ରହିଛି କି ଦୀର୍ଘ ବର୍ଷ ପୂର୍ବେ କୌଣସି ଏକ ବାତ୍ୟାରେ ନିଜର ପ୍ରାଣ ବିକଳରେ ବଞ୍ଚାଇବା ପାଇଁ ସେ ତିନି ଭାଗରେ ବିଭକ୍ତ ହୋଇଥିଲେ। କିନ୍ତୁ ତଥାପି ମଧ୍ୟ ଦୀର୍ଘ ବର୍ଷର ପୂର୍ବପୁରୁଷ କାଳକୁ ଆଜି ପର୍ଯ୍ୟନ୍ତ ଯିଏକି ଏହି ଗାଁର ବର୍ତ୍ତମାନ ଯେ ଗୌତିଆ ରହିଛନ୍ତି ଦୈପାଳ ମାଝୀ, ତତ୍କାଳୀନ ଗୌତିଆ ଯେ ଯଦୁମଣି ମାଝୀଙ୍କର ଆଦେଶକୁ ଆଜି ପର୍ଯ୍ୟନ୍ତ ଗୌତିଆ ପରିବାରଙ୍କ ସହିତ ସମସ୍ତ ପଥର୍ଲା, ବାହାଦୁରପଦର ଏବଂ ପଲକାପଡ଼ା ଅଞ୍ଚଳବାସୀ ହସ ଖୁସି ସହିତ ଏହି ନୂଆଖାଇ ପାଳନ କରିଥାନ୍ତି। ଆଉ ଏଇ ନୂଆଖାଇରେ କେବଳ ନୂଆଖାଇ ନୁହେଁ, ଏଇଟା ଗୋଟେ ଭାଇଚାରାର ପର୍ବ। ଆଉ ଏଇ ଭାଇଚାରାର ପର୍ବରେ ପ୍ରତ୍ୟେକ ଲୋକ ରାଗ ରୁଷ ସବୁ ଭୁଲି ଆଜି ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ଯିଏକି ପେଟ ପାଟଣା ପାଇଁ ରାଜ୍ୟ ବାହାରେ ଥିଲେ ମଧ୍ୟ ସେ ଗାଁକୁ ଆସିଥାନ୍ତି। କାହିଁକି ନା ଓଡ଼ିଆରେ ଗୋଟେ କଥା ଅଛି, ଜୀବନ ଥିଲେ ଜୀବିକା, ମରିଗଲେ ଚେତକା। ଏଇ ହେଉଛି ସେଇ କଥା। ଆଉ ଯେତେବେଳେ ନୂଆ ଖାଇଥାନ୍ତି, ଏଇଟା ସକାଳୁ ସକାଳୁ ସେ ନୂଆଖାଇ ଦିନ ଗାଁ ଯୁବକମାନେ ନିକଟସ୍ଥ ବିରିପୋଡ଼ା ପାହାଡ଼କୁ କୁରେ ପତ୍ର ଆଣିଥାନ୍ତି। କାହିଁକିନା କୁରେ ପତ୍ରରେ ନୂଆ ଖାଇବାର ଗୋଟେ ପୂର୍ବପୁରୁଷ ଗୋଟେ କାହାଣୀ ରହିଛି। ଏଇ ସମୟରେ ନୂଆ ଖାଇଥାନ୍ତି। ଆଉ ଯେତେବେଳେ ନୂଆଖାଇ ପୂର୍ବରୁ କିଛି ସପ୍ତାହ ପୂର୍ବରୁ ଗୋଟେ ରୋଗୀ ଯୋଗୀ ଭଳିଆ ଗୋଟେ ପର୍ବ ମଧ୍ୟ ରହିଥାଏ, ଯାହାକି ଗ୍ରାମର ଦେବାଦେବୀମାନଙ୍କୁ ଗାଁର ଗନ୍ତିଆ, ଝାଙ୍କର ଆଦି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପ୍ରତି ଘରୁ ଝୁଣା, ଦୀପ, ଖଇ ଇତ୍ୟାଦି ଆଣି ଗାଁ ମୁଣ୍ଡରେ ପୂଜା କରିଥାନ୍ତି। କାହିଁକି ନା ନୂଆଖାଇରେ ଯେପରି ତାଙ୍କର ଜନସାଧାରଣମାନେ ସୁରୁଖୁରୁରେ କେମିତି ନୂଆ ଖାଇବେ, ତେଣୁ ଗ୍ରାମର ଦେବାଦେବୀଙ୍କୁ ପୂଜା ମଧ୍ୟ କରିଥାନ୍ତି। ଆଉ ଯେତେବେଳେ ନୂଆଖାଇ ସାରିଲା ପରେ ଗ୍ରାମର ଯେତେବେଳେ ଗାଁର ଗନ୍ତିଆରେ ରହିଛନ୍ତି, ବର୍ତ୍ତମାନ ଚଳିତ ବର୍ଷ ଯାହା ଗାଁର ଲୋକ କହନ୍ତି କି ଚଳିତ ବର୍ଷ ଯେହେତୁ ଗାଁର ଗୌତିଆ ମହିପାଳ ମାଝୀ ସର୍ବପ୍ରଥମେ ସେ ଗାଁର ଇଷ୍ଟ ଦେବୀଙ୍କୁ ପୂଜା ପାଠ କଲା ପରେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ନିଜ ନିଜ ଇଷ୍ଟ ଦେବୀ ପିତୃପୁରୁଷକୁ ନବାନ୍ନ ଭକ୍ଷଣ କରିଥାନ୍ତି। ତାପରେ ଗାଁର ପ୍ରତ୍ୟେକ ଛୋଟ ଲୋକମାନେ ବଡ଼ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରୁଥିବା ବେଳେ ଗାଁରେ ଏକ ପ୍ରକାର ଖୁସିର ଗୋଟେ ବାତାବରଣ ଦେଖାଯାଇଥାଏ। ଗାଁରେ କିଏ କିଏ କଳାହାଣ୍ଡି ରହିଛି, କଳାହାଣ୍ଡିର ବୀରବାଦ୍ୟ, ଘୁମୁରା, ଢୋଲ, ନିଶାନ ତାସରେ ପୁରା ପୁରପଲ୍ଲୀ ଏକ ପ୍ରକାର ଗୋଟେ ଖୁସିର ମାହୋଲ ଦେଖାଯାଇଥାଏ। ମୁଁ ମୋର କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ମଧ୍ୟ ସେଇଟା ଏବେ ଗାଁରେ ଆରମ୍ଭ ହେଉଛି।
ଆମର 53 ପୁରୁଷାରୁ ନୂଆଖାଇ ଯିବାରେ ଚାଲିଛି ନବାନ୍ନ ବୋଲିକରି ଯେ ନୂଆ ଧାନ ଅମାବାସ୍ୟା ଦିନେ ଆମର ଦେବୀ ପୂଜା ହେସି। ତାପରେ ପ୍ରତିପଦା ଦିନେ ଆମେ ନୂଆ ଖାଉଛୁ। ଖୁସି ବାସିରେ ସମସ୍ତେ ମିଳିକରି ପୂର୍ବପୁରୁଷରୁ ଚଲୁଛି। ଏମିତି କରି ନୂଆ ଖାଇକରି ଆମର ଏମିତି ଚଲୁଛେ। ନାଟ କୀର୍ତ୍ତନ ବି କରି କରି ଏନ୍ତା କରି ଆମର ଦିନ ସରିଯାଉଛି।
ନୂଆ ଧାନ ବାହାରିଲେ।
ହଁ, ନୂଆ ଧାନ ବାହାରିଲେ।
ଆଜ୍ଞା, ବର୍ତ୍ତମାନ ପଥର ଯେନ୍ ଆପଣ ପହିଲା ନୂଆ ଖାଉଛ, ତ ଆପଣ କେତେ ଖୁସି ଲାଗୁଛି?
ଆମ ଭାରି ଖୁସି। ଆମର ହେଉଛି ପଥର୍ଲା ବାରପାରି ଉମ୍ରା ବୋଲି ନାଁ ପଡ଼ୁଛି। ସେ ଜାଣିଲେ ଆମେ ସପ୍ତପୁରୀ ଅମାବାସ୍ୟା ଦିନେ ଆମର ଦେବୀ ଦେବତାକୁ ପୂଜା କରୁଛୁ।
ପ୍ରତିପଦା ଦିନେ।
ପ୍ରତିପଦା ଦିନେ ସବୁ କୁଟୁମ୍ବ ବାଟମ ଗାଁ ସମସ୍ତେ ଏଇଟା ଖୁସି ବାସିରେ ଆରୁ ସମସ୍ତେ ଏନ୍ତା ଜୁହାର ଜୁହାର କରି ଯେତେ କମାର ଲାଗିଥିଲେ ସୁଦ୍ଧା ସେଦିନେ ଖୁସି ବାସି କରି ଆମେ ରହିଛୁ।
ହଁ, ଠିକ, ସବୁ ହେଲା, ସବୁ ହେଲା। ସିଆଡ଼େ କିନ୍ଦ୍ରା, ସିଆଡ଼େ କିନ୍ଦ୍ରା ରେ।
ଦେଖନ୍ତୁ, ଯେତେବେଳେ ଆପଣ ଯାହା ଶୁଣୁଥିଲେ, ଗାଁର ବୟୋଜ୍ୟେଷ୍ଠମାନେ କହନ୍ତି କି ପ୍ରତିବର୍ଷ ସପ୍ତପୁରୀ ଅମାବାସ୍ୟା ପ୍ରତିପଦା ଦିନ ଏଇ ଗାଁରେ ନୂଆ ଖାଇଥାନ୍ତି। ଆଉ ତା ପୂର୍ବରୁ ସପ୍ତପୁରୀ ଅମାବାସ୍ୟା ଦିନ ଯିଏକି ବର୍ଷର ପ୍ରଥମ ଯେ ନୂଆ ଧାନ ରହିଥାଏ, ନୂଆ ଧାନକୁ କ୍ଷେତରୁ ବା ଚାଷ ଜମିରୁ ଆଣି ନୂଆ ଧାନର ଯେଉଁ ଚୁଡ଼ା ଆଦି ତିଆରି କରି ଗାଁର ଇଷ୍ଟ ଦେବାଦେବୀକୁ ଭୋଗ ଲାଗିଥାଏ। ତାପରେ ଗ୍ରାମର ଯେଉଁ ନିଜ ନିଜ ଘରେ ନିଜ ନିଜର ଇଷ୍ଟ ଦେବୀ ଦେବାଦେବୀଙ୍କୁ ନବାନ୍ନ ଭକ୍ଷଣ କରିଥାନ୍ତି। ଏବଂ ଏଇଟା ଗୋଟେ ତାତ୍ପର୍ଯ୍ୟ ରହିଛି କି ପଥର୍ଲା ଗାଁକୁ ବାରପାଲିର ଗୋଟେ ଉମରା ବୋଲି ଯାହାକୁ ତତ୍କାଳୀନ ଗନ୍ତାକୁ ଗାଁର ଭଦ୍ର ବ୍ୟକ୍ତିମାନେ କହିଛନ୍ତି। ଏହି ପରିପ୍ରେକ୍ଷୀରେ ପଥର୍ଲା, ବାହାଦୁରପଦର, ପଲକାପଡ଼ା ଗ୍ରାମରେ ପ୍ରତ୍ୟେକ ଘରୁ ମା ଭଉଣୀମାନେ ସମସ୍ତେ ଏକତ୍ରିତ ହୋଇ ସେମାନେ ବଡ଼ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଆଉ ମୁଁ ମୋର କ୍ୟାମେରା ପର୍ସନ ସହଯୋଗ କହିବି, ଏ ଦେଖନ୍ତୁ, ପଥର୍ଲା ଗାଁର ଯିଏକି ଭଉଣୀମାନେ ମାନେ ସମସ୍ତେ ପୁରା ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ଆଉ ଏଇ ନୂଆଖାଇକୁ ସର୍ବପ୍ରଥମେ ଯେତେବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଉଛି ବା ଭାଇଚାରାର ପର୍ବ ବୋଲି କୁହାଯାଉଛି, ତ ଏଇ ନୂଆଖାଇକୁ ପଥର୍ଲା ଗ୍ରାମର ଲୋକେ ଯେତେବେଳେ ସର୍ବପ୍ରଥମେ ନୂଆ ଖାଇଥାନ୍ତି, ଗୋଟେ ପ୍ରକାର ଯେତେବେଳେ ଯଦି ଆମେ କହିବା ଗୋଟେ ପ୍ରକାର ଖୁସିର ମାହୋଲ ଏଠି ଦେଖିବାକୁ ମିଳିଥାଏ। ଆଉ ଆଜି ପର୍ଯ୍ୟନ୍ତ ଏହି ଗାଁର ଲୋକେ ତତ୍କାଳୀନ ଗନ୍ତା ଯଦୁମଣି ମାଝୀଙ୍କ ଯେଉଁ ଆଦେଶ ରହିଛି, ତାଙ୍କର ନୀତି ରୀତିନୀତି ଅନୁସାରେ ଏହି ଗାଁରେ ପୂଜାପାଠ କରି ସମସ୍ତେ ଗନ୍ତିଆଙ୍କ ଆଦେଶରେ ଗନ୍ତିଆଙ୍କ ସହ ତାଳରେ ତାଳରେ ତାଳ ମିଶାଇ ନୂଆ ଖାଇଥାନ୍ତି। କଳାହାଣ୍ଡି କେସିଙ୍ଗା ପଥର୍ଲାରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ 8 ଓଡ଼ିଆ।